ଜୟ ଜଗନ୍ନାଥ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହୁଛି, ଆଲାଉଦ୍ଦିନ ଖିଲିଜ କେଉଁ ଉଦ୍ଦେଶ୍ୟରେ କଠୋର ହିନ୍ଦୁ ନୀତି ପ୍ରଣୟନ କରିଥିଲେ? ତୁମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିବା ପାଇଁ। ଆଲାଉଦ୍ଦିନ ଖିଲିଜ କେଉଁ ଉଦ୍ଦେଶ୍ୟରେ କଠୋର ହିନ୍ଦୁ ନୀତି ପ୍ରଣୟନ କରିଥିଲେ? ତୁମମାନଙ୍କର ଆନ୍ସର ହେଉଛି ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିବା ପାଇଁ। ବି ହେଇଯାଉଛି ପିଲାମାନେ ତୁମମାନଙ୍କର ଏଠି ଆନ୍ସର। ସେମିତି 2 ନମ୍ବର କ୍ୱେଶ୍ଚିନ୍ ରହୁଛି, ଆଲାଉଦ୍ଦିନ ଖିଲିଜଙ୍କ କେଉଁ ନୀତିଟିକୁ ପ୍ରଶଂସା କରାଯାଇପାରେ? ଆଲାଉଦ୍ଦିନ ଖିଲିଜଙ୍କ କେଉଁ ନୀତିଟିକୁ ପ୍ରଶଂସା କରାଯାଇପାରେ? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅର୍ଥନୀତି। ସି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର ଅର୍ଥନୀତି। ସେମିତି 3 ନମ୍ବର କ୍ୱେଶ୍ଚିନ୍ ରହୁଛି, କେଉଁ ପ୍ରଥମ ମୁସଲମାନ ଶାସକ ଯିଏ ଶାସନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଇଥିଲେ? କେଉଁ ପ୍ରଥମ ମୁସଲମାନ ଶାସକ ଯିଏ ଶାସନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଇଥିଲେ? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଡି, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି, ଡି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆଲାଉଦ୍ଦିନ ଖିଲିଜଙ୍କ ରାଜ ଦରବାରରେ ଅମୀର ଖୁସ୍ କେଉଁ ପଦବୀରେ ରହିଥିଲେ? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, କବି ଓ ସଙ୍ଗୀତଜ୍ଞ। କବି ଓ ସଙ୍ଗୀତଜ୍ଞ, ବି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ଆଲାଉଦ୍ଦିନ ଖିଲିଜଙ୍କ ରାଜଦରବାରରେ ଅମୀର ଖୁସ୍ କେଉଁ ପଦବୀରେ ରହିଥିଲେ? ତମମାନଙ୍କର ଆନ୍ସର କ'ଣ କହିଲି ପିଲାମାନେ? ଅପସନ୍ ନମ୍ବର ବି, କବି ଓ ସଙ୍ଗୀତଜ୍ଞ। ବି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ତୁଗଲଙ୍କ ବଂଶର ପ୍ରତିଷ୍ଠାତା ଭାବେ କାହାକୁ ଗ୍ରହଣ କରାଯାଇପାରେ? ତୁଗଲଙ୍କ ବଂଶର ପ୍ରତିଷ୍ଠାତା ଭାବେ କାହାକୁ ଗ୍ରହଣ କରାଯାଇପାରେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ଗିୟାସୁଦ୍ଦିନ ତୁଗଲକ। ସେମିତି ତମମାନଙ୍କର ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ରହୁଛି ପିଲାମାନେ, ଗିୟାସୁଦ୍ଦିନ ତୁଗଲକ କେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ନିର୍ମିତ କାଠ ମଣ୍ଡପ ତାଙ୍କ ଉପରେ ଭାଙ୍ଗି ପଡ଼ିବାରୁ ସିଏ ପ୍ରାଣ ହରାଇଥିଲେ। ସି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। ସେମିତି 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହମ୍ମଦ ବିନ୍ ତୁଗଲକଙ୍କ ପ୍ରକୃତ ନାମ କ'ଣ ଥିଲା? ମହମ୍ମଦ ବିନ୍ ତୁଗଲକଙ୍କ ପ୍ରକୃତ ନାମ କ'ଣ ଥିଲା ପିଲାମାନେ କହିଲ? ତମମାନଙ୍କର ଆନ୍ସର ଯାଉଛି ଅପସନ୍ ନମ୍ବର ସି, ଜୁମା ଖାଁ। ଜୁମା ଖାଁ, ସି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 8 ନମ୍ବର କ୍ୱେଶ୍ଚିନ୍ ରହୁଛି, କେଉଁ ମୁସଲମାନ ସୁଲତାନକୁ ବିପରୀତ ଗୁଣାବଳୀ ବିଶିଷ୍ଟ ଶାସକ ରୂପେ ଇତିହାସରେ ବର୍ଣ୍ଣନା କରାଯାଇଛି? କେଉଁ ମୁସଲମାନ ସୁଲତାନଙ୍କୁ ବିପରୀତ ଗୁଣାବଳୀ ବିଶିଷ୍ଟ ଶାସକ ରୂପେ ଇତିହାସରେ ବର୍ଣ୍ଣନା କରାଯାଇଅଛି? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ବି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ମହମ୍ମଦ ବିନ୍ ତୁଗଲକ ଦେୟାବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ଏହି ଦେୟାବ ଅଞ୍ଚଳ କେଉଁ ଅଞ୍ଚଳକୁ କୁହାଯାଏ ପିଲାମାନେ? ତମମାନଙ୍କର ଏଠି ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗଙ୍ଗା ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଗଙ୍ଗା ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ତମମାନଙ୍କର ଦେୟାବ ଅଞ୍ଚଳ ବୋଲି ତ କୁହାଯାଏ। ସେମିତି ତମମାନଙ୍କର ଏ ହେଇଯାଉଛି ପିଲାମାନେ କରେକ୍ଟ ଆନ୍ସର। ସେମିତି 10 ନମ୍ବର ହେଉଛି, ବେୟାର ଅଞ୍ଚଳର କୃଷକମାନେ କେଉଁ କାରଣ ଯୋଗୁଁ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଆତ୍ମଗୋପନ କରିଥିଲେ? ବେୟାର ଅଞ୍ଚଳର କୃଷକମାନେ କେଉଁ କାରଣ ଯୋଗୁଁ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଆତ୍ମଗୋପନ କରିଥିଲେ? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ସେମାନଙ୍କଠାରୁ ବଳପୂର୍ବକ ଅଧିକ ରାଜସ୍ୱ ଆଦାୟ କରିବାରୁ। ସେମାନଙ୍କଠାରୁ ବଳପୂର୍ବକ ଅଧିକ ରାଜସ୍ୱ ଆଦାୟ କରିବାରୁ ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଆତ୍ମଗୋପନ କରିଥିଲେ। ଡି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ମହମ୍ମଦ ବିନ୍ ତୁଗଲକ ନିଜ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତରିତ କରିବା ଏବଂ ପୁନରାୟ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବା ସୁଲତାନଙ୍କ କେଉଁ ପରିଚୟ ପ୍ରଦାନ କରେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଅପରିଣାମଦର୍ଶିତା। ବି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି ତମମାନଙ୍କର 12 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁ ଘଟଣାଟି ମହମ୍ମଦ ବିନ୍ ତୁଗଲକଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ହିଁ ଭୀଷଣ ଭାବରେ ଠକି ଯାଇଥିଲେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ତାମ୍ର ମୁଦ୍ରା ପ୍ରଚଳନ। ତାମ୍ର ମୁଦ୍ରା ପ୍ରଚଳନ, ସି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ମହମ୍ମଦ ବିନ୍ ତୁଗଲକଙ୍କ ରାଜ୍ୟ ଗରିବ ହୋଇଥିଲା ଓ ତାଙ୍କ ରାଜକୋଷ ଶୂନ୍ୟ ହୋଇଥିଲା? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଡି, ତାମ୍ର ମୁଦ୍ରା ପରିବର୍ତ୍ତେ ଲୋକମାନେ ରାଜକୋଷରୁ ସୁନା ରୂପା ବୋହି ନେଇଥିଲେ। ତାମ୍ର ମୁଦ୍ରା ପରିବର୍ତ୍ତେ ଲୋକମାନେ ରାଜକୋଷରୁ ସୁନା ରୂପା ବୋହି ନେଇଥିଲେ। ଡି ହେଇଯାଉଛି ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ମହମ୍ମଦ ବିନ୍ ତୁଗଲକ କେଉଁମାନଙ୍କ ଉପରେ ଜିଜିଆ କର ବସାଇଥିଲେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ବ୍ରାହ୍ମଣ। ସି ହେଇଯାଉଛି ପିଲାମାନେ ଆନ୍ସର ବ୍ରାହ୍ମଣ। ସେମିତି 15 ନମ୍ବର ହେଉଛି, ସୁଲତାନ ଯୁଗରେ ଅଣ ମୁସଲମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଜିଜିଆ। ବି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 16 ନମ୍ବର ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ କାଳରେ ମରକ୍କୋ ଦେଶରୁ କେଉଁ ପରିବ୍ରାଜକ ଭାରତକୁ ଆସିଥିଲେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ option number C, Ibn Battuta. Ibn Battuta C ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 17 ନମ୍ବର ହେଉଛି, ସୁଲତାନ ଯୁଗର ଶାସନ ପଦ୍ଧତିରେ କେନ୍ଦ୍ର ଶାସନରେ ମନ୍ତ୍ରିମଣ୍ଡଳ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନ ଯୁଗର ଶାସନ ପଦ୍ଧତିରେ କେନ୍ଦ୍ର ଶାସନରେ ମନ୍ତ୍ରିମଣ୍ଡଳ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଡି, ୱାଜିର। ୱାଜିର, ଡି ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର ୱାଜିର। ସେମିତି 18 ନମ୍ବର କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, ସୁଲତାନ ଯୁଗରେ ଗ୍ରାମମାନଙ୍କର ଘଟୁଥିବା ବିଭିନ୍ନ ଅପରାଧ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର ଥିଲା? ସୁଲତାନ ଯୁଗରେ ଗ୍ରାମମାନଙ୍କରେ ଘଟୁଥିବା ତ ବିଭିନ୍ନ ଅପରାଧ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର ଥିଲା ପିଲାମାନେ କହିଲ? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଚୌକିଦାର। ଏ ହେଇଯାଉଛି ପିଲାମାନେ ଆନ୍ସର ଚୌକିଦାର। ସେମିତି 19 ନମ୍ବର ହେଉଛି, ତୁଗଲକ ବଂଶର କେଉଁ ଶାସକ ନାରୀମାନଙ୍କୁ ଧର୍ମପୀଠକୁ ଯିବାକୁ ନିଷେଧ କରିଥିଲେ? ଏଇଟା ଆନ୍ସର ହେଉଛି ପିଲାମାନେ ତମମାନଙ୍କର option number C, Firoz Shah Tughlaq. Firoz Shah Tughlaq, C ହେଇଯାଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର। ସେମିତି 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର ହେଉଛି, ବଲବନଙ୍କ ଦ୍ୱାରା ଦିଲ୍ଲୀଠାରେ ନିର୍ମିତ ଲୋହିତ ପ୍ରାସାଦ କେଉଁ ଶୈଳୀରେ ତିଆରି ହୋଇଥିଲା? ବଲବନଙ୍କ ଦ୍ୱାରା ଦିଲ୍ଲୀଠାରେ ତ ନିର୍ମିତ ଲୋହିତ ପ୍ରାସାଦ କେଉଁ ଶୈଳୀରେ ତିଆରି ହୋଇଥିଲା? ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, ଇସଲାମୀୟ ଶୈଳୀ। ବି ହେଇଯାଉଛି ପିଲାମାନେ ଆନ୍ସର ଇସଲାମୀୟ ଶୈଳୀ। ସେମିତି 21 ନମ୍ବର ହେଉଛି, ବିଜୟନଗର ରାଜ୍ୟ ବାହାମନି ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ବିଜୟନଗର ରାଜ୍ୟ ବାହାମନି ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ସି, ଉତ୍ତର। ସି ହେଇଯାଉଛି ପିଲାମାନେ ଆନ୍ସର ଉତ୍ତର। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ହରିହର ଓ ବୁକା ନାମକ ଦୁଇ ଭାଇ ହୟଶାଳ ରାଜ୍ୟ ଜୟ କରି ବିଜୟନଗର ରାଜ୍ୟର ମୂଳଦୁଆ ପକାଇଥିଲେ। ଏହି ହୟଶାଳ ରାଜ୍ୟ ବର୍ତ୍ତମାନର କେଉଁ ରାଜ୍ୟକୁ ବୁଝାଏ? ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, କ'ଣ? ମହୀଶୂର। ମହୀଶୂର, ବି ହେଇଯାଉଛି ପିଲାମାନେ ମହୀଶୂର। ବି ହେଉଛି ତମମାନଙ୍କର କରେକ୍ଟ ଆନ୍ସର। ସେମିତି 23 ନମ୍ବର ଦେଖନ୍ତୁ, ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବରାୟଙ୍କ ରାଜ୍ୟସଭାରେ 8 ଜଣ କବି ଥିଲେ। ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ କହିଲ? ଏଇଟା ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ଅଷ୍ଟଦିଗ୍ଗଜ। ଅଷ୍ଟଦିଗ୍ଗଜ, ଡି ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର ଅଷ୍ଟଦିଗ୍ଗଜ। ସେମିତି 24 ନମ୍ବର ହେଉଛି, ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରୁ କେଉଁ କାରଣ ପାଇଁ ବାହାମନି ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ? ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଏ, ଗୋଲକୁଣ୍ଡକୁ ଦଖଲ କରି ହୀରା ପାଇବା ପାଇଁ। ଗୋଲକୁଣ୍ଡକୁ ଦଖଲ କରି ହୀରା ପାଇବା ପାଇଁ। ଏ ହେଉଛି ପିଲାମାନେ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ବିଜୟନଗରର ରାଜା କୃଷ୍ଣଦେବରାୟ କେଉଁ ବଂଶର ଶାସକ ଥିଲେ? ବିଜୟନଗରର ରାଜା କୃଷ୍ଣଦେବରାୟ କେଉଁ ବଂଶର ଶାସକ ଥିଲେ? ଏଇଟା ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ତୁଳୁଭ ବଂଶ। ତୁଳୁଭ ବଂଶ, ସି ହେଇଯାଉଛି ପିଲାମାନେ ଆନ୍ସର। ସେମିତି 26 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ବିଠାଲ ସ୍ୱାମୀ ମନ୍ଦିର ରହିଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ବିଠାଲ ସ୍ୱାମୀ ମନ୍ଦିର ରହିଅଛି? ଏଇଟା ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ବିଜୟନଗର। ଡି ହେଇଯାଉଛି ପିଲାମାନେ ଆନ୍ସର ଏଠି ବିଜୟନଗର। ସେମିତି ତମମାନଙ୍କର 27 ନମ୍ବର ଦେଖିବା ଏବେ କ'ଣ ରହୁଛି। ମୁସଲମାନ ଶାସକମାନେ ମିଳିତ ହୋଇ ବିଜୟନଗର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧର ନାମ କ'ଣ ଥିଲା? ଏହି ଯୁଦ୍ଧର ନାମ କ'ଣ ଥିଲା ପିଲାମାନେ କହିଲ? ଏଇଟା ଆନ୍ସର ହେଇଯାଉଛି ପିଲାମାନେ ତଲିକୋଟ ବା ତଲିକୋଟା ଯୁଦ୍ଧ। ବି ହେଇଯାଉଛି ପିଲାମାନେ ଆନ୍ସର ତଲିକୋଟା ଯୁଦ୍ଧ। ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। ସେମିତି 28 ନମ୍ବର ହେଉଛି ଦେଖନ୍ତୁ, କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟବର୍ତ୍ତୀ ଉର୍ବର ଅଞ୍ଚଳକୁ କ'ଣ କୁହାଯାଉଥିଲା? କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟବର୍ତ୍ତୀ ଉର୍ବର ଅଞ୍ଚଳକୁ କ'ଣ କୁହାଯାଉଥିଲା, ଏଇଟା ପଚାରିଛି। ଏଇଟା ଆନ୍ସର ହେଉଛି ପିଲାମାନେ ରାଇଚୁର। କ'ଣ? ରାଇଚୁର। ଇଏ ହେଇଯାଉଛି ପିଲାମାନେ ଆନ୍ସର ରାଇଚୁର। ସେମିତି ତୁମମାନଙ୍କର 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଥମ ପାନିପଥ ଯୁଦ୍ଧରେ ବାବର ବିଜୟ ହୋଇଥିଲେ। ଇବ୍ରାହିମ ଲୋଦି କେଉଁ କାରଣ ପାଇଁ ପରାସ୍ତ ହୋଇଥିଲେ? ଏଇଟା ଆନ୍ସର ହେଉଛି ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ସି, ଭାରତୀୟ ସୈନ୍ୟମାନେ ବନ୍ଧୁକ ଓ ଗୋଲା ବାହାଦୁର ବ୍ୟବହାର ଜାଣିନଥିଲେ। ଭାରତୀୟ ସୈନ୍ୟମାନେ ବନ୍ଧୁକ ଓ ଗୋଲା ବାରୁଦର ବ୍ୟବହାର ଜାଣିନଥିଲେ। ସି ହେଇଯାଉଛି ପିଲାମାନେ ତୁମମାନଙ୍କର ଏଇଟା ଆନ୍ସର। ସେମିତି 30 ନମ୍ବର ହେଉଛି ଦେଖନ୍ତୁ, ପ୍ରଥମ ପାନିପଥ ଯୁଦ୍ଧର ଫଳାଫଳ। ପ୍ରଥମ ପାନିପଥ ଯୁଦ୍ଧର ଫଳାଫଳ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇଥିଲା? ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ହିନ୍ଦୁସ୍ତାନର ସାର୍ବଭୌମ ଅଧିକାର ତୁର୍କୀମାନଙ୍କ ହସ୍ତକୁ ଚାଲିଯାଇଥିଲା। ଡି ହେଇଯାଉଛି ପିଲାମାନେ ତୁମମାନଙ୍କର ଏଇଟା ଆନ୍ସର, ହିନ୍ଦୁସ୍ତାନର ସାର୍ବଭୌମ ଅଧିକାର ତୁର୍କୀମାନଙ୍କ ହସ୍ତକୁ ଚାଲିଯାଇଥିଲା। ଡି ହେଉଛି ପିଲାମାନେ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ବାବର ଦିଲ୍ଲୀ ସିଂହାସନ ଅଧିକାର କରିବା ପରେ ଆଗ୍ରା ଅବରୋଧ କରିବା ପାଇଁ କାହାକୁ ପଠାଇଥିଲେ? ବାବର ଦିଲ୍ଲୀ ସିଂହାସନ ଅଧିକାର କରିବା ପରେ ଆଗ୍ରା ଅବରୋଧ କରିବା ପାଇଁ କାହାକୁ ପଠାଇଥିଲେ ପିଲାମାନେ କହିଲ? ଏଇଟା ଆନ୍ସର ହେଉଛି ପିଲାମାନେ ହୁମାୟୁନ। 1527 ମାର୍ଚ୍ଚ 16 ତାରିଖ ଦିନ ବାବର ମେବାରର ରାଣା ସଙ୍ଗ ସହ ଯୁଦ୍ଧ କରି ବିଜୟ ହୋଇଥିଲେ। ଏହି ଯୁଦ୍ଧକୁ କ'ଣ କୁହାଯାଏ? ଏଇଟା ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ଖାନୁଆ ଯୁଦ୍ଧ। ଏ ହେଇଯାଉଛି ପିଲାମାନେ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଖାନୁଆ ଯୁଦ୍ଧରେ ରାଣା ସଙ୍ଗର ପରାଜୟ କେଉଁ ଆଶାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା? ଏଇଟା ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ହିନ୍ଦୁମାନଙ୍କ ସାମ୍ରାଜ୍ୟ ଗଠନର ଆଶା। ଡି ହେଉଛି ପିଲାମାନେ ଆନ୍ସର, ହିନ୍ଦୁମାନଙ୍କ ସାମ୍ରାଜ୍ୟ ଗଠନର ଆଶା। 34 ନମ୍ବର ପିଲାମାନେ, ରାଜପୁତ ମେଦିନୀ ରାଓ ଖାନୁଆ ଯୁଦ୍ଧରୁ ଖସି ପଳାଇ ଆସି କେଉଁଠାରେ ଆଶ୍ରୟ ନେଇଥିଲେ?
ତାଙ୍କର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଚାନ୍ଦୋରୀ। ଚାନ୍ଦୋରୀ ହେଉଛି ପିଲାମାନେ କରେକ୍ଟ ଆନ୍ସର।
ସେମିତି ତୁମମାନଙ୍କର 35 ନମ୍ବର ହେଉଛି ଦେଖନ୍ତୁ, 1529 ଖ୍ରୀଷ୍ଟାବ୍ଦରେ ବାବର ପାଟନା ନିକଟରେ ଘଘରା ନଦୀ କୂଳରେ ମହମୁଦ ଲୋଦି ଏବଂ ନୁସରତ ଶାହାଙ୍କୁ ପରାସ୍ତ କରିଥିଲେ। ଏହି ନୁସରତ ଶାହା କେଉଁଠାରେ ଶାସକ ଥିଲେ? କେଉଁଠାରେ ଶାସକ ଥିଲେ ପିଲାମାନେ କହିଲ? ଏଇଟା ଆନ୍ସର ହେଉଛି ପିଲାମାନେ ବଙ୍ଗଳା। ସି ହେଇଯାଉଛି ପିଲାମାନେ ଆନ୍ସର ବଙ୍ଗଳା। ସେମିତି ତୁମମାନଙ୍କର ପିଲାମାନେ ଆଜି ଟୋଟାଲ 35ଟି କ୍ୱେଶ୍ଚିନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କୌଣସି ଯଦି ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି ପିଲାମାନେ, ଧନ୍ୟବାଦ।